ଆଜି ଶ୍ରୀରାମ ନବମୀ, ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ। ଏହି ଉତ୍ସବକୁ ସାରା ଭାରତ ବର୍ଷ ମହା ଆଡ଼ମ୍ବରରେ ପାଳନ କରାଯାଏ। ଗାଁଠୁ ସହର ଯେଉଁଠି ବି ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି, ସବୁଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ସ୍ଥିତ ରଘୁନାଥ ଜୀଉ ମନ୍ଦିର ବହୁ ଆଡ଼ମ୍ବରରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନ ପାଳନ ହେଉଛି। ପ୍ରତିବର୍ଷ ପରି ଚୈତ୍ର ମାସରେ ଆଗମନରେ ହୋଇଉଠେ ଚଳଚଞ୍ଚଳ, ଯାହାକୁ ନେଇ ଆଜି ସକାଳଠାରୁ ଚାଲିଛି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଆଗମନ। ସକାଳୁ ଶହ ଶହ ଶ୍ରଦ୍ଧାଳୁ ହାତରେ ପୂଜା ସାମଗ୍ରୀ ଓ ଭୋଗ ଡାଲା ଧରି ପୂଜା ନିମନ୍ତେ ଧାଡ଼ିରେ ଛିଡ଼ା ହୋଇଛନ୍ତି। ସମସ୍ତଙ୍କ ମନରେ ଆବେଗ, କିଭଳି ପ୍ରଭୁ ଶ୍ରୀରାମ ଓ ଭକ୍ତଙ୍କ ହନୁମାନ ପୂଜା କରିବେ ଏବଂ ନିଜ ପରିବାରର ସୁଖ ଶାନ୍ତି ପାଇଁ ଗୁହାରି କରିବେ। ଏ ପୂଜାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ବେଶ ଉତ୍ସାହ ଭରି ରହିଥିବା ଦେଖିବାକୁ ମିଳିଛି। ପ୍ରଭୁଙ୍କୁ ପୂଜା କରିଲେ ସମସ୍ତେ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ରହିଛି ଅଗାଢ଼ ବିଶ୍ୱାସ।
ପ୍ରମିଳା ସାହୁ, ମିଶନ କୋଇଲି ଓଥକା।
କଣ କହିବେ ଆଜି ଠାକୁରଙ୍କ?
ପ୍ରଭୁ ତ ମୋର ବିଖ୍ୟାତ ଦେବତା, ତାଙ୍କର ଆଜି ଜନ୍ମଦିନ ପ୍ରଭୁଙ୍କର, ରାମଚନ୍ଦ୍ରଙ୍କର। ପ୍ରଭୁ ମୋର ଦୁଃଖ ବହୁତ ଶୁଣିଛନ୍ତି। ତାପରେ ମୋର ପୁଅଟିଏ ଥିଲା, ମାନସିକ କରିଥିଲି, ପୁଅଟିଏ ଭଗବାନ ଦେଲେ। ବହୁତ କଷ୍ଟ ଅନୁଭବ ଗରିବ ଥିଲି, ପ୍ରଭୁ ମୋତେ ବହୁତ ଉଦ୍ଧାର କରିଛନ୍ତି। କଟକ ଗାଁକୁ ଯାଇଥିଲି, ମୋତେ ପ୍ରଭୁ ଫେରେଇ ଦେଇଛନ୍ତି। ଘରେ ପିଲାଟି ମୋର କୁଶଳ ସୁରୁଖୁରୁରେ ହେଲା। ପୁଅଟିଏ ମୋର ଆସି 30-35 ବର୍ଷ ହେଲାଣି। ପୁଅଟିଏ ଭଗବାନ ମୋତେ ବହୁତ ଭଲରେ ରଖିଛନ୍ତି ରଘୁନାଥ। ଆଉ ତାଙ୍କ କତିକି ମୁଁ ବହୁତ ସଂକ୍ରାନ୍ତିରେ ସଂକ୍ରାନ୍ତି ତାଙ୍କ ବାପା ଥିଲେ ଆସୁଥିଲେ, ତାଙ୍କ ବାପା ଚାଲିଗଲେ, ପୁଅ 12 ବର୍ଷର ହେଇଥିଲା। ଆଉ ପ୍ରଭୁଙ୍କ କତିକି ପୁଅ ସାଙ୍ଗରେ ଆସିଛି। ଆଉ ପୁଅ ମୋର ଭଲ। ଆଉ ତାପରେ ପ୍ରଭୁଙ୍କ ଦୟାରୁ ମୁଁ ଭଲରେ ଅଛି। ପ୍ରଭୁଙ୍କ ସବୁ ଡାକୁଛି, ପ୍ରଭୁଙ୍କୁ ଡାକୁଛି, ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ପ୍ରଭୁ ଏ ସଂସାରକୁ ଭଲରେ ରଖନ୍ତୁ। ମୋ ପାଇଁକା ଯେତିକି ନୁହଁ, ମୁଁ ସଂସାର ପାଇଁ ସେତିକି ଡାକୁଛି। ପ୍ରଭୁ ଏ ସଂସାର ଭଲରେ ରହୁ, ଭଲରେ ସଂସାର ଭଲରେ ରହୁ ପ୍ରଭୁ। ପ୍ରଭୁ।
ପ୍ରକାଶ ଚନ୍ଦ୍ର ସାହୁ, ରଘୁନାଥଜୀ ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି, କେଣ୍ଟାଳ ମଲ୍ଲିପୁର, ଅସୁରେଶ୍ୱର, କଟକ। ଆଜି ଆମର ପବିତ୍ର ରାମ ନବମୀ ଉପଲକ୍ଷେ ଏଠାରେ ସବୁ ପ୍ରକାର ଆୟୋଜନ କରାଯାଇଛି। ଭକ୍ତମାନେ କେମିତି ସୁଚାରୁ ରୂପେ ଦର୍ଶନ କରିବେ ଏବଂ ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବେ, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି ଆମ ମନ୍ଦିର ପ୍ରଶାସନ ତରଫରୁ କରିଛୁ ଏବଂ ଆମର ପୋଲିସ ପ୍ରଶାସନ ବି ବହୁତ ଜୋରରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି। ଫାୟାର ପ୍ରଶାସନ ବି କରିଛନ୍ତି ଏବଂ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ବି ହେଇଛି। ହେଲ୍ଥ କ୍ୟାମ୍ପ ବି ଆମେ କରିଛୁ। ଆଉ ଆମେ ମନ୍ଦିର ତରଫରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ନିୟୋଜିତ କରିଛୁ। କେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଲାଇନରେ ଆସି, ଧାଡ଼ିରେ ଆସି ଦର୍ଶନ କରି ପ୍ରଭୁଙ୍କ କୃପା ଲାଭ କରିବେ, ସେଥିପାଇଁ ଆମେ ବ୍ୟାପକ ପ୍ରସ୍ତୁତି କରିଛୁ। ଯେଉଁ ନୀତିକାନ୍ତି କଥା ମୋତେ ପଚାରିଲେ, ସେ ନୀତିକାନ୍ତି ଆପଣଙ୍କର ଆମର 4ଟା ବେଳୁ ମଙ୍ଗଳ ଆଳତୀ ଧୂପ ଆୟୋଜନ କରାଯାଇଥିଲା ଏବଂ ତାପରେ 6ଟା ବେଳେ ଜନ୍ମ ଉତ୍ସବ ପାଳନ କରାଯାଇଥିଲା। 6ଟା 15ରେ ଆମେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଠାକୁରଙ୍କ ଦ୍ୱାର ଉନ୍ମୁକ୍ତ କରିଥିଲୁ।
ଆମେ ଖବର ପାଇଲୁ ଯେ ପୁରୀରୁ କିଛି ନେତା ଆସିକି
ବୁଝିପାରିଲେନି? ଆମର ଯେଉଁ ଭକ୍ତମାନେ ଆସିଥିଲେ, ପୂର୍ବରୁ ଆଣିଥିଲେ, କାଲି ଆଣି ପହଞ୍ଚେଇଥିଲେ ପୁରୀରୁ ନେତ ଆଣିକିରି। ଆପଣମାନେ ଦେଖୁଥିବେ, ବଡ଼ ବାନା ନେତ କାଲି ଆପଣ ଠାକୁରଙ୍କ ମନ୍ଦିର ଉପରେ ଦିଆଯାଇଛି ଏବଂ ସେଇ ଭାଇମାନେ ବି ଆମର ବହୁତ ସହଜ, ଯେଉଁମାନେ ନେତ ଆଣି ଦେଇଥିଲେ, ସେଇ ଭାଇମାନେ ବି ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼େଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ଉପରେ ଚାଲିଛି।
ବାହୁं ଧୃତଶରଧନସଂ ବଦ୍ଧପଦ୍ମାସନସ୍ଥଂ ପୀतं ବାସବସାनं ନବଦଳକମଲ ସ୍ପର୍ଧିନେତ୍ରं ପ୍ରସନ୍नं ବାମं କର୍ଡ଼ସିତାମୁଖକମଲମିଲୋଚनं ନିରଦାଭं ନାନାଳଙ୍କାରଦୀପ୍तं ଦଧତମୁର୍ଜଟା ମଣ୍ଡलं ରାମଚନ୍ଦ୍ରं ମଣ୍ଡलं ରାମଚନ୍ଦ୍ରं। ମୁଁ ଶ୍ରୀ ମନମୋହନ ପତି, ଶ୍ରୀଜୀଉଙ୍କର ନିତ୍ୟ ସେବକ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉଙ୍କର ଜନ୍ମୋତ୍ସବ ଯାତ୍ରା ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ପାଳନ କରାହେଉଛି। ପ୍ରଶାସନର ନୀତି ନିର୍ଘଣ୍ଟ ଅନୁସାରେ ଆଜି ପ୍ରାତଃ 3ଟା 30ରେ ମଙ୍ଗଳ ଅବକାଶ ହୋଇଥିଲା। ତାପରେ ଜନ୍ମୋତ୍ସବ ନୀତି ସମ୍ପାଦନ ହୋଇ 6ଟାରୁ ସର୍ବସାଧାରଣ ଦର୍ଶନ ହେଉଅଛି। ବହୁ ଉତ୍କଣ୍ଠାର ସହିତ ଭକ୍ତମାନେ ବହୁ ଦୂରରୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଏ ଯାତ୍ରା ଦ୍ୱାଦଶ ଦିବସ ପର୍ଯ୍ୟନ୍ତ ଚାଲିବ। ଆଜି ତ ପ୍ରଥମ ଦିବସ। ଆଜି ରାତିରେ ପ୍ରଭୁ ଦଧିବାମନଜୀଉ ମନ୍ଦିରକୁ ଯିବେ, ସେଠି ବ୍ରହ୍ମର ମିଳନ ହେବ।
ହଁ, ମୋ ନାଁ ମାତଙ୍ଗିନୀ ସ୍ୱାଇଁ। ମୁଁ କୁଆପାଳ ଅଳିଜଡ଼ା ଗ୍ରାମରୁ ଆସିଛି। ମୋ ସ୍ୱାମୀଙ୍କ ଦେହ ଭଲ ନଥିଲା, ଠାକୁରଙ୍କର ମାନସିକ ଥିଲା। ଆଉ ଆଜି ଆସିକରି ଠାକୁରଙ୍କ ଜନ୍ମଦିନ ଥିବାରୁ ଆଜି ଆସି ଠାକୁରଙ୍କର ଦର୍ଶନ କରି ତାଙ୍କ କୃପା ଲାଭ କରି ବହୁତ ଖୁସି ଲାଗୁଛି। ହଁ, ମୋ ପରିବାର, ମୋ ସ୍ୱାମୀ, ମୋ ଦିଅର ସମସ୍ତେ ଭଲରେ ରୁହନ୍ତୁ, ଠାକୁରଙ୍କର ଏଇ ଆଶୀର୍ବାଦ।
ମୁଁ ଆଗରୁ ଆସୁଥିଲି, ଏବେ ସ୍ୱାମୀଙ୍କ ଦେହ ଖରାପ ଥିବାରୁ ଆସିପାରୁନି। ଆଉ
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।